ସରକାର ବେଳେ ଆଇନ ଶୃଙ୍ଖଳା ବିଫଳ ହେଇଗଲା, ନାରୀ ନିର୍ଯାତନା ବଢ଼ିଗଲା। ଝିଅମାନେ ରାତିରେ ଘରୁ ବାହାରନି, ତେମେ ଆସି ଟୋକା ସହିତ ନଟର ପଟର ହନି, ରେପ୍ କରି ଫୋପାଡ଼ି ଦିଆଗଲାଣି। 60,000 ମହିଳାଙ୍କର ପତା ନାହିଁ, ଲଜ୍ଜା। ତେଣୁ ହେ ଓଡ଼ିଶାର ଯୁବକ ଯୁବତୀ, ମିନିଷ୍ଟର ଇଣ୍ଡିଆ, ଆଜି ତାଙ୍କରି ପାଇଁ ଦେଶଟା ମାନେ କେଳେଙ୍କାରୀ ହେଇଗଲା, ହେଇଯାଇଛି। ତେଣୁ ସେ କ'ଣ କହିବେ? ଏଟା ଭୋଟ ଚୋର ଧରା ପଡ଼ିଗଲେଣି, ବିଦା ହେଇଯିବ ଅଳ୍ପ ଦିନ ଭିତରେ। ଆଜି ପାକିସ୍ତାନ ଯୁଦ୍ଧଟା ଇଣ୍ଡିଆ ଯୁଦ୍ଧକୁ ବିକ୍ରି କରିଦେଲେ ଟ୍ରମ୍ପ ଜରିଆରେ। ଝିଅମାନେ ରାତିରେ ଘରୁ ବାହାରନି, ତେମେ ଆସି ଟୋକା ସହିତ ନଟର ପଟର ହନି। ଭୋଟ ଚୋରି ହେଇଛି, କେମିତି ଚୋରି ହେଇଛି, ସବୁ ତଥ୍ୟ ଦେଇ ସାରିଲେଣି। ଅଳ୍ପ ଦିନ ଭିତରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଜନସୀ ନାହିଁ କେଉଁଠି, ଆମେ କେବଳ ବାଙ୍ଗାଲୋର ଉପରେ ନିର୍ଭର କରିବା। ଗଲେ କାକୁଡ଼ି ଫୁଲ ଏଇନା ପ୍ରତି ବାଇରେ ଥାଏ, ଜହ୍ନି ଫୁଲ ଫିଟେ ଇଭିନିଂରେ, ଛଚିନ୍ଦ୍ରା ଓଳିଥାଏ, ଜହ୍ନି ଓଳିଥାଏ, ଲଜ୍ଜା। ତେଣୁ ହେ ଓଡ଼ିଶାର ଯୁବକ ଯୁବତୀ, ସରକାର ବେଳେ ଆଇନ ଶୃଙ୍ଖଳା ବିଫଳ ହେଇଗଲା, ନାରୀ ନିର୍ଯାତନା ବଢ଼ିଗଲା। ପ୍ରାୟ 27ଟା ଝିଅ କିରୋସିନି ପେଟ୍ରୋଲ ପକେଇ ପୋଡ଼ିଗଲେଣି। ଓଡ଼ିଶାକୁ ବଞ୍ଚା, ଭଲ ହେବ। କାଶ୍ମୀର ଭଳିଆ ଜାଗାରେ ଯାଉଛନ୍ତି, ଦିଲ୍ଲୀରେ ଯାଉଛନ୍ତି। ନରେନ୍ଦ୍ର ମୋଦି ଚୋରି କରି, ଭୋଟ ଚୋରି କରି ପ୍ରାଇମ୍ ମିନିଷ୍ଟର, ରେପ୍ କରି ଫୋପାଡ଼ି ଦିଆଗଲାଣି। 60,000 ମହିଳାଙ୍କର।